ଗୋଟେ ନୂଆ ଦେଖ, ୟା ଡିଜାଇନଟା ଦେଖିଲେ ହାତ
ନାଇଁ।
ଦେଲା ଏଇଟା ହେଇଗଲା।
ମଦର ବଡ ପଡିବ ତାର।
ଦେବି ଗୋଟେ ଗୋଇଠା ଧରିକି ଓଏ ପେଟକୁ ମାରୁଛି ଦେଖ।
ତାର ମଦର ବଡ ପଡିବ ଢୋଲ। ମୋ ଢୋଲ ନାନୀ।
ଚିପି ଦେବି ଏଇନା, ତୋତେ କହୁଛି ଭଲରେ।
ମତେ ସେ ଚିପି ଦବ। ଶୁଣୁ ମମି, ସିମ୍ପଲି ଆଇଫୋନଟା ଅଛି, ମଦର ବୋର୍ଡ ପକେଇଦେବି, ଦେଇଦେବି।
ନାଇଁ।
ଡାଡି, ସେ କ'ଣ କହିଲା କାଲି ଜାଣିଛ ନା ମାକୁ?
ଉପରକୁ ଯାଇକି।
ମା କହିଲା, ଆଲୋ ତୁ ଏଠି କିଏ, ତତେ କିଏ ପଢେଇବ ନା ନନା ବୋଉ।
ହଁ, କାଲି ମୁଁ ଯିବି ଇନ୍ଦିପୁର, ହେଲା।
କ'ଣ ଫାଇନାଲ, ତୁ ଯିବୁ ନା ଯିବୁନୁ? କିଏ କହିଲା?
ସଇଲା।
ଡାଡି ତତେ ମନା କଲେଣି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ନାନୀ ଆସିକି ନାଇଟ୍ ଡ୍ୟୁଟିରେ ପୁରା ଝାରନାଳ ହେଇକି ଶୋଇଛି। ଶୋଇଲାଣି ପାଖାପାଖି ସକାଳ 9ଟାରୁ, ଏପର୍ଯ୍ୟନ୍ତ ହେଇଗଲା ତାର ସେତା ଆସିନି, ସେ ଅଚେତାରେ ଅଛି। ବର୍ତ୍ତମାନ ମୋ ନାନୀ ମୋତେ ଗୋଟେ ବ୍ରେସଲେଟ୍ ଦେଇଥିଲା, ସେ ବ୍ରେସଲେଟ୍କୁ ମୁଁ ବଡ଼ କରି କରି ଚାଲିଛି। ମୋ ବ୍ରେସଲେଟ୍କୁ ଦିଆହେଲାଣି ପାଖାପାଖି କେତେ ଦିନ ହେଲା?
2-3 ମାସ କି ବେଶୀ ହେଲାଣି।
3 ମାସ। ସେ ହେଲା 4100 କେତେ ଟଙ୍କା ହେଲା।
18,000 କେତେ ହେଇଥିଲା।
ନା, 6000 କେତେ ଟଙ୍କା, 5000 କେତେ ଟଙ୍କାରେ ଆସିଥିଲା। ତ ବର୍ତ୍ତମାନ ମୁଁ ଆଉ ଗୋଟେ ବ୍ରେସଲେଟ୍ ଆଣିଛି, ମୋ ନାନୀ ଖୋଲିବ, ତାକୁ ଶୁଭାରମ୍ଭ ମୁହୂର୍ତ୍ତ କରିବ ନିଦୁଆ ନିଦୁଆ ଆଖିରେ। ଆସନ୍ତୁ, ନାନୀଙ୍କର ନିଦୁଆ ଆଖିରେ ବ୍ରେସଲେଟ୍ଟି ଉତ୍ଫୁଲ୍ଲ କରିବା। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ତୋ ପାଇଁ ଆଣିଛି। ହଁ, ନେ, ଦେଖ ଦେଖ, ଟିକେ ଟିକେ।
ନା, ଦରକାର ନାହିଁ ନା।
ନିଦ ପ୍ରବଳ ତାକୁ।
ଏଇଠିକି ଏଇଠିକି।
ଏବେ ନା, ମୋ ଦରକାର ନାହିଁ।
ନେବେ ଜାପଟାଇ ଖାଇବୁ, ତୋର କନ କଟକ ଦେବେ।
ନା, ମୋ ଦରକାର ନାହିଁ। ଫ୍ୟାନ ଲଗାଲାନି।
ଏଇଟା ନେ, ଏଇଟା ଖୋଲି ତୁ, ଏଇଟା ତୋ ହାତରେ ଖୋଲିଦେଲେ, ତୋ ହାତରେ ଖୋଲିଦେଲେ ଶୁଭ ଆରମ୍ଭ ହେଇଯିବ ଏଇଟା।
ଆଲୋ ଏସି ଲାଗିଛି ବା। ନିଦୁଆ ଆଖିରେ ଖୋଲିବ ସେ।
ନିଦୁଆ ଆଖିରେ ଖୋଲିଲେ ସଜ ସଜ।
ତ ସେପଟକୁ ଧରି ଖୋଲିଲାଣି ଯେ।
ହଁ।
ପିନ୍ଧେଇ ଦେ ଟିକେ ଭାଇ।
ତମ ନାନୀ ପଇସା ଦେଇ କିଣିଥିଲା, ମୁଁ ତାକୁ ଖାଲି ରିନ୍ୟୁ କରି କରି ଚାଲିଛି, ଆଉ କିଣା ହଉନି। ଦେଖୁଛୁ, ଫୋପାଡ଼ି ଦେଲା। ମରିଯାଉଛୁ, ନିଦ୍ରା ତତେ ମରିଯାଉଛୁ, ଏମିତି ଏମିତି ମରିଯାଉଛୁ ନିଦରେ।
କିରେ ପିନ୍ଧିଦବ।
ତୋ ପାଇଁ ଗୋଟେ ଆଣିଛି, ଉଠି ବସ।
ନାଇଁ, ମୋ ଦରକାର ନାହିଁ।
ତୋ ପାଇଁ ଗୋଟେ ଆଣିଛି, ତୋ ପାଇଁ ଗୋଟେ ଆଣିଛି, ଆଣିଛି, ତୁ ଉଠୁ।
ଆରେ ରହ ଟିକେ, ରହ ଟିକେ, ରହ ଟିକେ। ନାଇଁ ନାଇଁ, ମୋ ଦରକାର।
ତୋ ପାଇଁ ଆଣିଛି ଗୋଟେ, ତୋ ପାଇଁ ଗୋଟେ ଆଣିଛି।
ରହ ଟିକେ ମମି, ଦେଖ ମତେ ଭଲ ଲାଗୁନି। ନିଜେ ପିନ୍ଧେ।
ଦେଖ କେମିତି ହେଇଛି ମମି, ଏଇଟା ନୂଆ ଡିଜାଇନ।
ତା ପାଇଁ ସେଟା।
ନାଇଁ, ଏଇଟା ମୋର।
ଆଉ ତା ପାଇଁ କଣ ଆଣିଛୁ?
ତା ପାଇଁ ଆଣିଛି ଆଉ ଗୋଟେ।
ଦେଖଉନୁ।
ଦେଖେ ଯେ ସେ ଉଠିଲେ।
ନା, ମୋ ଦରକାର ନାହିଁ।
ମମି, ନୂଆ ଡିଜାଇନଟା, ଡିଜାଇନ ଦେଖୁଛୁ ନାନୀ, କେମିତି ହେଇଛି ଦେଖି। 61 ଗ୍ରାମ 800।
ଆରେ ରହ ଟିକେ।
ଉଠୁ ଉଠୁ, ଶୋଉଛୁ କଣ ପାଇଁ? 5ଟା ହେଲାଣି, ଯିବୁନି ଡ୍ୟୁଟି?
ଆରେ ରହ ଟିକେ।
ଉଠି ଯା, ଉଠି ଯା ଆମର।
ନାଇଁ ନାଇଁ, ରହ ରହ। ନାଇଁ ନାଇଁ ନାଇଁ, ମୁଁ ଯିବିନି। ମମି,
ଉଠୁ ଉଠୁ।
ଟିକେ ପିନ୍ଧେଇ ଦଉନୁ ତାକୁ।
ରହ ଟିକେ। ଆରେ ନାଇଁ, କାଇଁ ରାକ୍ଷୀରେ ପିନ୍ଧିବା ଏଇନା କାଇଁ?
ତୁ ଟିକେ ପିନ୍ଧେଇବୁ ଟିକେ। ନା, ହେ ହେ, ରାକ୍ଷୀରେ ଆଉ ଗୋଟେ ତୁ ନୂଆ ଦବୁ ବା।
ନାଇଁ, ଉଠୁ ତୁ। ନାଇଁ।
ରାକ୍ଷୀରେ ଆଉ ଗୋଟେ ନୂଆ ଦବୁ।
ନାଇଁ।
ଦେଖ, ୟା ଡିଜାଇନଟା ଦେଖିଲେ ହାତ ମାରିଦଉନୁ, ସିରି ସିରି ହେଇଯିବ।
ମୁଁ ଦେଖିଛି।
ଏ ଡିଜାଇନଟା ଭଲ ଲାଗୁନି? ଏଇଟା ପ୍ଲେନ୍ ଥିଲା, ଏମିତି ଥିଲା। ହଁ ନା, ଏଠି ଏମିତି ଥିଲା। ହଁ ନା, ସେଇଟା ହେଲା 4135 ଟଙ୍କା।
ମୋଟା।
ମୁଁ ଯୋଉଟା ତୁ ଦେଇଥିଲୁ ଫେରିଆ ହେଲା, ଯୋଉଟା ହେଲା 6600 କେତେ ଟଙ୍କା।
ତୁ ମାଣ୍ଡୁଆ ଦେଖୁଛୁ।
ନାଇଁ, 2500 ଟଙ୍କା ଦିଆ ହେଇଥିଲା କେବେଠୁ। ସେ କହିଲା ଅଫର୍ ଟାଇମ୍ରେ ମୁଁ କରିଦେବି।
କିଏଠି?
ସେ ଲାଲଚାନ୍ଦ
ରଖିଥା, ମୋ ରଖିବି।
ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବୁ। ତୋର ଅକାତ ନାହିଁ ଗୋଟେ କିଣିକି ଦେବା ପାଇଁ?
ଦେଇଥିଲି ତୋତେ।
ସେ ଆଉ ଗୋଟେ ଦବୁ ନା ସୁନାର, ସୁନାର।
ଆଉ ବେକରେ ପିନ୍ଧିଦେବୁ। ମମି, ଟିକେ ଫ୍ୟାନ୍ ମାରିଲୁ।
ବର୍ତ୍ତମାନ ମୋ ନାନୀ ମରୁଛି ଶୋଇବା ପାଇଁ।
ମମି, ଟିକେ ଫ୍ୟାନ୍ ମାରିଲୁ।
ଉଠ ଉଠ ଉଠ।
ଆରେ ଉଠୁ ଟିକେ।
ମହଲ ମାଣ୍ଡା ବାବା।
ତା ବିଲଟା କାଇଁ ଦେଖିଲୁ?
ଉଠି ଯାଉନୁ।
ହେଲା 6670 ଟୋଟାଲ।
ତାର ମେକିଂ ଚାର୍ଜ ଖୋଜିଲାନି ବିଲଟା।
ସେ ମମିକି ବା ପଠେଇଲେ, ମାଗିଲେ ଯେ ମମି ମୋତେ ଦେଲା ଅଲ୍ ସୁନାର ଲାଲଚାନ୍ଦର ବିଲ୍, ତା ଦେହରେ ତାର ନାହିଁ। ତାପରେ ସେ କହିଲା, ମୁଁ କହିଲି ଆପଣ ପା ଏଠି ଏବେ BPCL ନା APCL ଏଥିରେ ଦେଖ ଲେଖା ହେଇଛି ଗୋଟେ APCP
ତାର ସେଇଟା ବିଲ୍ଟା ଦେଇଥିଲେ, ମେକିଂ ଚାର୍ଜ କାଟି ଦେଇଛନ୍ତି।
ଏବେ 90 ବା 90%ରେ କଟା ହେଲା। ଫାଷ୍ଟ 75ରେ କାଟିଦେଲା। ମୁଁ କହିଲି 3000 କେତେ ଟଙ୍କା କହୁଛନ୍ତି? ନା 75%। ମୁଁ କହିଲି 70 କ'ଣ ପାଇଁ? ନା ଏଇଟା ଆମର। ମୁଁ କହିଲି ଆପଣଙ୍କଠୁ ନେଇଛି, ଆମର କି ନେବେ ନା, ଆପଣ ଦେଖୁନାହାନ୍ତି ଆପଣଙ୍କ କୋଡ଼୍ ଥିବ ନା କୋଡ଼୍ ଜଣା ପଡ଼େ। ମୁଁ କହିଲି ଦେଖିଲେ ଦେଖି ଏଥିରେ କ'ଣ ଲେଖା ହେଇଛି, ଏଥିରେ ଯାହା ଲେଖା ହେଇଛି ସେଥିରେ ସେଇଆ। ମୁଁ କହିଲି ରୁହନ୍ତୁ ମୁଁ ବିଲ୍ ମଗାଏ, କାହିଁ ମୋର ଇଏ ହେବ SCPL। ଦେନ୍ ଯେମିତି ବିଲ୍ ମାଗିବା କଥା କହିକି ଛିଡ଼ା ହେଲି 10 ମିନିଟ୍, କହିଲା ସାର୍ ଏ ବିଲ୍ଟା କିନ୍ତୁ ଏଥର ରଖିବେ, ରିଟର୍ନ କରୁଛନ୍ତି ନା, ଏଟା ରଖିଲେ ଆପଣଙ୍କ ପାଇଁ ଭଲ। 90% ପ୍ରତିଥର ମୁଁ ଏଥରଟା କରିଦେଉଛି, 90% ସବୁଥର କାଟିବେ।
ତତେ ପଠେଇଲି, ତୁ ହଁ କି ନାହିଁ କହିଲୁନି।
ହେଲା ଦେଖ। ଉଠ। ତୋ ପାଇଁ ଆଣିଛି ଆଉ ଗୋଟେ।
ଭାରି ତୁ ତ ଜିନ୍ଦଗି
ଆଣିଛି ଲୋ, ଫୋପାଡ଼ି ଦେଲା।
ପୁଅ, ମୋ 3ଟା ରହୁନି, ମୁଁ ଶୁଆଡେ 3ଟା ହେଇଛି।
ତିନିଟା ନାହିଁ, ଚାରିଟା ହେଲାଣି।
ନା, 3ଟା ରୋଷେଇ ନା ବେଶୀ ରହ।
ତୁ ରୋଷେଇ କରିବୁନୁ କି? କିଛି କରୁନାହିଁ ଶଳା, ଗୋଧି ଭଳିଆ ଶୋଉଛି ଯାଉଛି।
ସବୁ ଗିଳି ପକଉଛି ଆସି।
ତୋ ଭଳିଆ 100 ଟାଙ୍କୁ ପାଳିଆ ଯା, ଆମ ବଡ ଭଉଣୀ ଭଳିଆ ଗୋଟାକୁ ପାଳିଆ ସେଇଆ।
ଓଲା ଗାଡି ବୁକ୍ କରିଦେଇଛି ଆମର।
ରାକ୍ଷୀ ପୂର୍ଣ୍ଣମୀ କି? ମୋ ରାକ୍ଷୀ ପୂର୍ଣ୍ଣମୀ କି ମୋ ନାନୀ ଗୋଟେ ମୋର ଓଲା ଗାଡ଼ି ଦେବି ବ୍ୟାଟେରୀ ବାଲା। ମୋ ନାନୀ ମତେ ଗୋଟେ ସୁନା ବ୍ରେସଲେଟ୍ ଦବ।
ଦରକାର ନାହିଁ ତାକୁ।
ଦରକାର ନାହିଁ କହୁଛି, ଆଉ ସୁନା ବ୍ରେସଲେଟ୍ ଦବନି, ଓଲା ଗାଡ଼ି ଗୋଟେ ମନକୁ ନେଇଯିବ।
ମମି, ମୋବାଇଲ ଗୋଟେ ମୁଁ ଆଣିବି, ଏ ମୋବାଇଲଟା କିଛି କାମ କରୁନି।
ମମି, ମୋ ମୋବାଇଲଟା ମୁଁ ଆଣିବି, ଏଇଟା ସେ ଆଇଫୋନ ତାକୁ ଦେଇଦେବି, ସେ ତିଆରି କରି ୟୁଜ୍।
କାଇଁ ବା, ମୁଁ ନିଜେ ମୋର ଆଇଫୋନ ଆଣିବି, ତୋର ଔକାତ ନାହିଁ ଦବାର, ମୁଁ ଜାଣିଛି ଉଠୁ।
ଆରେ ନାନୀ, ସେଇ ଆଇଫୋନଟା ନେଇଯାଉନୁ ତୁ।
ନାଇଁ, ନାଇଁ, କାହିଁକି?
35,000 ଟଙ୍କା ଦେଇ ଖର୍ଚ୍ଚ କରିଦେଇକି ନିଜେ ଚଲା।
କାହିଁକି ବା? କାଇଁ ନିଜେ ଚଲଉନୁ?
ତୁ ତ ବିକିଲୁନି, କିଛି କରିବୁନି।
ମୁଁ ମୋର EMI ରେ ଆଣିବି।
ଆମ ଟିକେ ଠାକୁରଙ୍କୁ ଲାଗିଗଲେ ଏଇଟା ମୁଁ ଗଳଗଳେଇକି ପିନ୍ଧିଦେବି ମତେ ଏଇଟା।
ରାକ୍ଷୀ ପୂର୍ଣ୍ଣିମା ପାଇଁ।
ଦେଖନ୍ତୁ, ମୋ ନାନୀର ଗୋଟେ ଆଖି ଉପରକୁ ହେଇଯାଉଛି, ଆଉ ଗୋଟେ ଆଖି ତଳକୁ ପଶି ଯାଉଛି। ବାପ, ରାକ୍ଷୀ ପୂର୍ଣ୍ଣମୀ ତୁ ଏମିତି ଦେଉଛୁ? ତୁ ବା ଦବୁ, ତୁ ଓଲା ଗାଡ଼ି ନବୁଟି, ଆଉ ତୁ ଦବୁନୁ ଇଏ ସୁନା ଦେଲେ ଓଲା ପାଇବୁ।
ନାଇଁ, ଦରକାର ନାହିଁ।
ଆରେ ନାନୀ, ତମେ ତା ଗାଡ଼ି ନାଁରେ କମ୍ପ୍ଲେନ୍ ବି କେତେବେଳେ ଦେଇପାରିବନି ଜୀବନରେ, ଜାଣିଛୁ? କିଛି ଅସୁବିଧା ହେଲେ କାହିଁ କହିଲୁ, ସେ ଡାଇରେକ୍ଟ ଶୋ କରିଦେବ, ଆଜ୍ଞା ମୋ ଗାଡ଼ି ନାଁ ବା ଓଲା ଦେଇଛି, ଓଲା ଗାଡ଼ିଟାକୁ କେମିତି ଭରସା କରି କିଣୁଥିଲେ କହିଲେ?
ହଁ, ତୋତେ ପଇସା
ସେଥିପାଇଁ ନୋ ଓଲା ଗାଡ଼ି। ତୋ ପାଇଁ ଗୋଟେ ବ୍ୟାଟେରୀ ଗାଡ଼ି ଦେଖିବା, ଗୋଟେ ଶସ୍ତା ସୁନ୍ଦର 30-35 ହଜାର।
ନା, ଦରକାର ନାହିଁ ମୋର ବ୍ୟାଟେରୀ।
ଥରେ ଚାର୍ଜ କଲେ 30 କିଲୋମିଟର ଯାଉଛି, ନହେଲେ ସାଇକେଲ ଦେଇଦେବି ବ୍ୟାଟେରୀ ସାଇକେଲ।
ମୋ ମୋବାଇଲ ନେଇ ଆସି ମୋ ପାଇଁ।
ନାଇଁ, ବ୍ୟାଟେରୀ ତୁ ମୋ ପାଇଁ ମତେ ଦବୁ ତ ସୁନାର।
ନାଇଁ, ମୋର ନାଇଁ, ମୋର ଦରକାର ନାହିଁ, ମୋ ମୋବାଇଲ ମୋର ଦରକାର।
ମୋବାଇଲ ଦେବି, ତୁ ସୁନା ବ୍ରେସଲେଟ୍ ଦବୁଟି?
କାହିଁକି? ଏଇଟା ତ 4000 ଟଙ୍କାର ବିକିଲୁ।
କର୍ଣ୍ଣମୂଳିଆ ଖାଇବୁ ଧରିକି ଯେ, ଇଏ ଯୋଉଟା ସେ 4 ବର୍ଷ ହେଲାଣି ଆଣିଥିଲୁ।
ମୁଁ ଆଣିଥିଲି କେତେ ହଜାର? 2 ବର୍ଷ 3 ବର୍ଷ ହେଲା। ଏବେ 4000 ମାନେ ସେତେବେଳେ ମୁଁ କେତେ ଆଣିଥିଲି?
5600ରେ ଆସିଥିଲା। ହଁ, କ୍ଷୟ କ'ଣ?
5000 ମାନେ ତୁ ଜିନ୍ଦଗିରେ
5600ରେ। ପୁଣି ସେତେବେଳେ ସୁନା ରେଟ୍ କମ୍ ଥିଲା, ଏବେ ସୁନା ରେଟ୍ର 90%। ଲାଲଚାନ୍ଦର ଆଣିଲେ ଏତିକି ଗୋଟେ ଫାଇଦା ରୂପା ରେଟ୍ର। ଆକ୍ଚୁଆଲି ଲାଲଚାନ୍ଦରୁ ଏଥିପାଇଁ ଆମେ ଆଣୁ କ'ଣ ପାଇଁ କି ଯାହା ଥିବ ରେଟ୍, ମାନେ ସପୋଜ ଆପଣଙ୍କର ରୂପା ସେତେବେଳେ କିଣିଥିବେ 700 ଟଙ୍କା, ଏବେ ଅଛି 850, ତ 850ର 90% ଆପଣଙ୍କୁ ପାଇଯିବ, ମାନେ ରିବେଟ୍ ମାନେ ରିଫଣ୍ଡ ପାଇଯିବ। 10% କେବଳ ସିଏ ନିଅନ୍ତି ମେକିଂ ଚାର୍ଜ ହେରିକା ସେଥିପାଇଁ, ନହେଲେ 90% ରିଟର୍ନ। ମାନେ ସପୋଜ ସେତେବେଳେ ମୁଁ କିଣିଥିଲି 700 କେତେ ଟଙ୍କା, 600 କେତେ ଟଙ୍କା ଥିଲା ସୁନା ଏ ରୂପା, ଆଉ 5000 କେତେ ଟଙ୍କା ଥିଲା, ଏବେ କିନ୍ତୁ ତାକୁ ରିଟର୍ନ କଲି ମୁଁ 4400 ନା 4500 କେତେ ଟଙ୍କାରେ। ଆଉ ସେଥିପାଇଁ ଆମେ ଲାଲଚାନ୍ଦକୁ ବହୁତ ପସନ୍ଦ କରୁ। ଆଉ ଇଏ ଗିରିଦିନି କିଛି ଆଣିବନି, ଖାଲି କହୁଛି ଓଲା ବାଇକ୍ ଦେଇଦେ, ଆଉ ମୋତେ ଇଏ ବ୍ୟାଟେରୀ ଏ ଯେଉଁ ମୋବାଇଲ ଦେଇଦେ। ମୋବାଇଲ ନେବୁ ନା ବାଇକ୍ ନେବୁ ନା ସାଇକେଲ?
ମୋବାଇଲ।
ସାଇକେଲ ନେଉନୁ, ସାଇକେଲ ତୋ ପାଇଁ ଭଲ, କାହିଁ କହିଲୁ? ଯଦି କେଉଁଠି ଚାର୍ଜ ବି ସରିଗଲା ତୁ ପେଡାଲ ମାରିକି ପଳେଇ ଆସିବୁ।
ନାଇଁ।
ସକାଳୁ ସକାଳୁ ଯେତେବେଳେ ଯାଉଛୁ ପେଡାଲ ମାରିକି ଯିବୁ, ଏକ୍ସରସାଇଜ ହେବ। କାରଣ ବ୍ଲଡ଼ ଡ୍ର କରିବା ପାଇଁ ହେଲେ ମୁଁ ଆଉ ତ ଏ କରିପାରିବିନି ନା, ବ୍ୟାଟେରୀ ଗାଡ଼ି ରଖିଦେଲେ ତୋର ତ ଆସିଲୁ, ବ୍ଲଡ଼ ଫ୍ଲଡ଼ ଡ୍ର କଲୁ, ଆସିଲୁ, ଆଉ ପଇସା ନେଇପାରିବୁନୁ। ଯେଉଁ 110 ଟଙ୍କା ଲେଖା ତେଲ ମାଗୁଛୁ ଆଉ ନେଇପାରିବୁନୁ, ବୁଝିଲ ନାଇଁ? ଯା ଯା, ଉଠୁ ଉଠୁ, ରୋଷେଇ କରେ। ମମି ଆଣେ ଆଣେ, ଏଇଟା ମୋ ଅକାତ, ମୋ ପଇସାରେ ମୁଁ କିଣିଛି।
ଏ ଓହୋ, ଲଜ୍ଜା ଅଛି ମୁଁ।
ଦେଲା ରାଗିଲା।
କେତେ ଜଣ ମାଇରେ ନାନୀ।
ମୋ ପେଟକୁ ମାରି ଏ ଉଠ ନା ମମି, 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 ମତେ ଚିହ୍ନିନି ମୁଁ କହୁଛି। ସିଏ ଗୋଟେ ମାନସ ଯେ ମୋ ଡେଉରିଆ ନେଇକି ରଖିଛି ରଖିଛି ଗୋଟେ।
ତୁ ଯାଇକି ଥରେ ଚଢି ଯାଉନୁ ତୁ ନାନୀ, ଆକୁ ସୋଧା ସୋଧି ଛାଡ଼ିଦେଲୁ।
ପାଉଁଜି ମୋର ତାଙ୍କର ଆଣିନି ମମି, ଦେଖି ପାଉଁଜି ଗୋଟେ ନାହିଁ। କାଲି ଗୋଟେ ମୋର ନିଜେ ଗୋଟେ ବ୍ରେସଲେଟ ଦୂର ଦୂର କରି ଆଣିଛି ଏରି ପିନ୍ଧିବାକୁ।
କାଲି ତୋର ପାଉଜି ଆସିବ, କେତେ ଟଙ୍କିଆ ପାଉଜି କହ, ଏବେ ଅର୍ଡର ଦେ ତୁ। ରାକ୍ଷୀ ପୂର୍ଣ୍ଣିମା ତୁ ରାକ୍ଷୀ ପୂର୍ଣ୍ଣିମାରେ ନବୁ?
ନା, ତୁ ମୋ ପଇସା ଦେଇଦେ, ମୁଁ କାଲି ଆଣିବି ଯାଇକି ନା, ରାକ୍ଷୀ
କଣ ନବୁ କହ? ପାଉଜି ନବୁ ନା ମୋବାଇଲ ନବୁ ନା ଗାଡି ନବୁ?
ମୋ ରାକ୍ଷୀ
ବାବୁ, ଆର ବର୍ଷରେ ଦେଇନୁ କାହାକୁ, ନାନୀ କି?
ୟାକୁ ଦେଇଛି ଗାଡି।
ବା ତୁ
ଡାଉନ ପେମେଣ୍ଟ ଟୋଟାଲ ଏ
ତୁ ଦେଇଛୁ ପୁରା ତୁ ଏଇଟା ମିଛ କହ।
ମମି କଣ କହୁଛୁ? ତାକୁ ତା ପାଇଁ ଏ ବର୍ଷ କଣ ଆଣିବି? ବ୍ୟାଟେରୀ ଗାଡି?
50 ଟଙ୍କାରେ ରଖିଥିଲୁ।
ତୁ କହ, ବ୍ୟାଟେରୀ ଗାଡି ଆଣିବି ନା ମୋବାଇଲ ନବ ନା ପାଉଜି, ତୁ ଯୋଉଟା କହିବୁ ସେଇଟା। କ'ଣ ଦେବି ତାକୁ ଏ ବର୍ଷ?
ନାନୀ କି ପାଉଜି ଦିଏ।
ହଁ।
ପିକୁ ନାନୀ କି।
ହଁ, ତାକୁ ଆର ବର୍ଷ ଦିଆଯାଇଥିଲା ପାଉଜି।
ଆକୁ।
କ'ଣ ନାହିଁ?
ବାନ୍ଧିକି।
ତିରସ୍ତାର।
ଆସିଲା ପରେ ନେଲାନି।
ଆର ବର୍ଷ।
ତିରସ୍ତାର।
ଆର ବର୍ଷ ସେ ତ ବାନ୍ଧିନି ରାକ୍ଷୀ।
ହଁ, ତାଙ୍କର ବା ଅସୁବିଧା ହେଇଥିଲା।
ତ ଅସୁବିଧା, ଆମର ବି ଅସୁବିଧା ହେଲା ନା।
ଆଉ ସେ ବା ପଠେଇ ଦେଇଥିଲା ସେଥିପାଇଁ।
ଆଉ ମୁଁ ବି ପଠେଇ ଦେଇଥିଲି ନା ଫୋନ ପେରେ ପାଉଜି ଫଟୋ।
କିଛି ପଠେଇନୁ।
ପାଉଜି ଫଟୋ ଉଠେଇକି ପଠେଇ ଦେଇଥିଲି। ଆଉ ଏ ବର୍ଷ କ'ଣ ସିଏ ପଠେଇଦବ ନା ଆସିବ?
ଜଣା ନାହିଁ।
ପଠେଇଦବୁ।
ସିଏ ପଠେଇଦବ, ମୁଁ ବି ତାକୁ ଫଟୋ ଉଠେଇକି ପଠେଇଦେବି। ଆଉ ଇନାନୀ କି କ'ଣ ଦବା, ଗାଡ଼ି ନା ଇଏ କ'ଣ ନବୁ କହ, ଏବେଠୁ କହ।
ମୋବାଇଲ।
ହଁ, ଶଳା ନିର୍ଲଜାଣି, ମୁଁ ଲକ୍ଷେ ଟଙ୍କା ଉପରେ ଗାଡ଼ି ଉପରେ ଅଛି, EMI କରିକି ଆଣିବି, ସେ ମୋତେ ମୋବାଇଲ କହୁଛି।
ସେଇ ଇଏ ମାନେ ତ ମୁଁ ସୁଝିବି।
କାହିଁକି?
ନାଇଁ।
ମୁଁ ତ EMI କରିବି, ତୁ କାହିଁ ସୁଝିବୁ?
ତୁ ମୋର ମୋବାଇଲ ବାରଣାସୀ ଯୋଉ ବନବାସୀ ନା।
ବାଣୀଶ୍ରୀରୁ। ବାଣୀଶ୍ରୀରୁ ମୋବାଇଲ କ'ଣ ଆଣିବୁ ବା? ଆଇଫୋନ।
ଆଇଫୋନ ମୁଁ ଜିରୋ ଡାଉନ ପେମେଣ୍ଟ କାଇଁ ତୋ।
କର୍ଣ୍ଣମୂଳିଆ ତ କର୍ଣ୍ଣମୂଳିଆ ତତେ ବି ଅକାତରେ ରହ।
ମମି ଦେଖ, ମୁଁ ଅନଲାଇନ ଦେଖିବୁ ମମି, ମୋବାଇଲ ଯାଇକି ନେଇ ଆସିବି ମୁଁ ନିଜେ ନିଜେ। ମୁଁ ମୋର EMI ଦେବି, ମୁଁ କହିଦେଲି।
ଅକାତରେ ରହିବୁ। ତ ଏତେ EMI, ତୋର ଏତେ ସାହସ, without my knowledge you go to Banishree?
ନାଇଁ, ମୁଁ ମୋର ମୋ
Hello, ମୁଁ ଯାଇନି ଆଜି ପର୍ଯ୍ୟନ୍ତ।
କିଏ ବେ? ବାଣୀ ସେ ଯୋଉ ଇନଷ୍ଟାରେ ଦେଖାଉଛି ଯୋଉଟା ଜିରୋ ଡାଉନ।
ତତେ ମୁଁ କ'ଣ କହିଲି?
ମାରୁଛି ପରା ମମି।
ମୋ ଗାଡ଼ି ନବୁ ନା ମୋବାଇଲ?
ମୋବାଇଲ।
ଗାଡ଼ି ନାହିଁ, ଫାଇନାଲ, ଆଉ କହିବୁନୁ ମତେ ପରେ। ବାସ୍ ସରିଲା। ମମି, ଗାଡ଼ି ନାହିଁ, ମୋବାଇଲ। ମୋ ଆଇଫୋନଟା ତାକୁ ରେଡ଼ି କରିକି ଦେଇଦେବି। ନୂଆଟା ତ କ'ଣ ସିମ୍ ତ ପକେଇନି, କିଛି ନାହିଁ।
ନାଇଁ ମମି, ସିଏ ହାଲୋ କହୁଥିବି, ବନ୍ଦ ହେଇଯାଇଥିବ।
କର୍ଣ୍ଣମୂଳି ମଦର ବଡ଼ ପଡ଼ିବ ତାର।
ଦେବି ଗୋଟେ ଗୋଇଠା ଧରିକି ପେଟକୁ ମାରୁଛି ଦେଖ।
ତାର ମଦର ବଡ଼ ପଡ଼ିବ ଢୋଲ। ମୋ ଢୋଲ ନାନୀ।
ଚିପି ଦେବି ନା, ତୋତେ କହୁଛି ଭଲରେ।
ମତେ ସେ ଚିପି ଦବ। ଶୁଣୁ ମମି, ସିମ୍ପଲି ଆଇଫୋନଟା ଅଛି, ମଦର ବୋର୍ଡ ପକେଇଦେବି, ଦେଇଦେବି। ତାକୁ ଥାନ୍ତୁ।
ନାଇଁ ମମି, ମୁଁ ନେବି ନାହିଁ।
ଆଲୋ ମମି, ଜୀବନରେ ଆଇଫୋନ ୟୁଜ୍ କରୁ 13।
ଥାଉ, ମୁଁ ଆମେ ଆଣିପାରିବୁ ତମ ଦୋକାନ ବାହାରେ, ମୁଁ ଜାଣିଛି।
ଶଳା କି ଆଡ କଥା କହୁଛି।
ତୁ ସେଇଥିପାଇଁ ଧରିପାରିଲୁନି।
ଆଲୋ, ତୁ ସେକେଣ୍ଡ ହ୍ୟାଣ୍ଡ ଧ, ତୋ ସ୍ୱାମୀ ତତେ ଗୋଟେ ଆଇଫୋନ ଦେଇପାରିବନି?
ନାଇଁ, କାହିଁକି ମୁଁ କାହିଁକି ମୋର କଣ ଔକାତ ନାହିଁ? ମୁଁ ମୋ ସ୍ୱାମୀଠୁ ଆଣିବି।
ଛି ଛି ନା ଛି, ଏତେ ଏତେ ବଡ ବଡ କଥା କହୁଛୁ, ବେକରେ ଗୋଟେ କଉଡି ବାନ୍ଧିକି ବୁଲୁଛୁ। କଉଡିଟେ ବାନ୍ଧିକି ବୁଲିଛି। ଆଲୋ, ସେ କଉଡି କାଇଁ ବାନ୍ଧିଛୁ?
ମମି କହୁଛି।
ମନ୍ତ୍ରା କରୁଛି।
ମାନେ ମୁଁ ଆଉ କିଏ ହେଇଥିଲେ ସୁନା ଲକେଟ ପିନ୍ଧିକି ବୁଲିଥାନ୍ତା, ଯେତିକି ଦରମା ପାଉଥିଲା।
କାହିଁ, ତାର ସୁନା ଲକେଟ ନାହିଁ କି?
ମୋ ନାନୀର ମାସ ସାରା ଖଟିବ, ଦରମା ଆସିବ ଯୋଉ ଦିନ, ତା ପରଦିନ ସେ ବଣ୍ଟା ଗୁଣ୍ଟା କରିଦବ, ଆଉ ନାହିଁ।
ସୁନା ଚେନ୍ ଅଛି, ସୁନା ଲକେଟ ଅଛି, ସବୁ ଅଛି।
ମାନେ ଆକାଉଣ୍ଟରେ କେତେ ଦିନ ପଇସା ରହୁଛି?
2 ଦିନ।
2 ଦିନ ପରେ ଶେଷ। ଖାଲି ଡ୍ୟୁଟି ତୁ କରୁଛୁ।
ସବୁ ଅଛି, ବ୍ୟାଙ୍କରେ ଅଛି ଆମର ଲକରରେ।
ଚାଲ, ବର୍ତ୍ତମାନ ମୋର ହେଇଗଲା। ମମି, ବିଲ୍ଟା ରଖିବୁ ଜୀବନ ସାରା ପାଇଁ।
ସେ ଲେଖିଦେ ତୋ ନାଁ ବ୍ରେସଲେଟ୍ ବୋଲି, ସିଏ ପଢିଲେ ଜାଣିପାରିବ।
ଲେଖା ହେଇଛି ବିଭୂତି ଭୂଷଣ ଦାସ ବ୍ରେସଲେଟ୍।
ସିଏ ପଢିପାରିବନି, ତୁ ଉପରେ ଲେଖିଦେ।
ଲେଖା ହେଇଛି ଏଥିରେ ବିଭୂତି ଭୂଷଣ ଦାସ ବ୍ରେସଲେଟ୍।
କଣଟା?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲା ନିଜେ ବିକିକି ମତେ ପଚାର, ମୁଁ ବିକିଥିଲି?
ଛଅର ରେଡ୍ କଲରଟା କଣଟା? ମୁଁ ଦେଖ, ତମେ କାହିଁକି 5 ଦେଲ?
ନିଜେ ଲେଖ।
ଓ, ଛଅର ରେଡ୍ କଲର।
କେମିତି କାଲି କହିଲୁ ମତେ? କାଲି କେମିତି କହିଲୁ, ସେମିତି ନିଜେ ଲେଖ।
ମୁଁ କିଛି କହିନି। ହଉ ହଉ, ସୁଝିଗଲା ତ।
ଆଁ, ବର୍ତ୍ତମାନ ପଣ୍ଡା ଆମର ସିକନ ପଣ୍ଡା ଆସିକି
ଛଅର ସେ ଯୋଉ ରେଡ୍ କଲର ତା ଯୋଉ ଇଏଟା କଣ?
କ'ଣ ଲେଖିଦଉନୁ ସି 6 ରେଟ୍ ଯାଇକି ଦେଖିକି ଆ।
ଫ୍ଲେଭରଟା କଣ? ଛଅ ରେଡ୍ ଲେଖିଦେଇଛି। ତମେ ବାଡ଼େଇବ, ତମେ ବାଡ଼େଇବ, ମୋର କଣ ଅଛି?
ମନେ ମନେ କର୍ଣ୍ଣମୂଳିଆ ଖାଇବୁ,
କେତେ ଅଛି?
କର୍ଣ୍ଣମୂଳିଆ ଖାଇବୁ।
କେତେ ଥିଲା MRP? 250।
250। ବର୍ତ୍ତମାନ ପଣ୍ଡା ନିଜେ
238।
ଏଇଟା ଫାଇନାଲ କ'ଣ ହେଲା, ଯିବ ନା ଯିବନି? ସିକନ, କ'ଣ ହେଲା ଫାଇନାଲ? ଏଟା ଯିବ ନା ନାଇଁ? ସେ ଯିବନି, ଗଲା, ତା ମନ ଦୁଃଖ। ଖାଲି ବୁଲିକି ଆ। କାଲି ମୁଁ ଟ୍ୟୁସନ୍ ତୋର କରୁଛି, ଟ୍ୟୁସନ୍ଟା ଆଡ଼ମିସନ୍ ହେଇଯାଏ, ପଢ଼ାପଢ଼ି କର। ଶଳା ଗଧ। କାଲି କ'ଣ କହିଲା ଜାଣିଛ ନାଇଁ ଡାଡି?
ମୁଁ ଉପରେ ଗୋଟେ ବି ଯାଇକି ଆଣେ।
ସେ କ'ଣ କହିଲା କାଲି ଜାଣିଛ ନାଇଁ ମାଆକୁ? ମା କହିଲା, ଆଲୋ ତୁ ଏଠି କିଏ, ତତେ କିଏ ପଢ଼େଇବ? ନା ନନା ବୋଉ।
ହଁ, ମୁଁ ତ କହିଲି ନନାକୁ ପଢ଼େଇବେ।
ନନା ବା କହିଥିଲା।
ଆଉ କିଏ ପଢ଼େଇବ ଗାଁରେ? ନନାକୁ ତ ପଢ଼େଇବେ ଆଉ।
ନନାକୁ ପଢ଼େଇବେ ନା? ସାବାସ ତୁ ଦେଶ
ନନା ବୋଉ ପଳେଇବେ।
ନନା ବୋଉ ନା। এখন ଦେଖିଲୁ ଏଇଟା how you କେମିତି ହେଇଛି ଟିକେ, କେମିତି ହେଇଛି କହ।
ସୋ
ଏଇଟା ନୂଆ ନା ପୁରୁଣା କହିଲୁ?
ପୁରୁଣାଟା ମୁଁ ଜାଣିନି ପୁରୁଣାଟା ବୋଲି ତମ ନା।
ଏଇଟା ପୁରୁଣାଟା, ଏଇଟା ପୁରୁଣାଟା।
ହଁ, ମତେ ଦେଖାଯାଉଛି ପୁରୁଣା। ତମେ ପଚାରିଲ, ମୋ ମତାମତ ମୁଁ ଦେଲି। ସେ ଯାହା
ଏଇଟା ଡାଇମଣ୍ଡ କଟିଂ ହେଇଛି ଜାଣିଛୁ ତ? ଆଗରୁ ପ୍ଲେନ୍ ଥିଲା।
ଡାଇମଣ୍ଡ।
ସେଇଟା ହେଲା 5 ଗ୍ରାମ, ଏଇଟା ହେଲା 6 ଗ୍ରାମ।
ହଉ ହଉ,
60 ଗ୍ରାମ ହେଲା ନା କ'ଣ? ଫାଇନାଲ ତୁ ଯିବୁ ନା ଯିବୁନୁ?
କାଲି ମୁଁ ଯିବି ଇନ୍ଦିପୁର, ହେଲା?
କିଏ କହିଲା?
ସଇଲା।
ଡାଡି ତତେ ମନା କଲେଣି।
ଦାଦି ହଁ କହିଲେ।
କୋଉଟା ଡାଡି? ସେ କାଲି ଯିବ ନାଇଁ।
ତାହେଲେ ମତେ କଣ ପାଇଁ ପଚାରୁଛ?
ଆଁ?
କହିଲି ଆଜି ତୁ ଯୁଆଟା ତୁ ଗଲୁନି।
ତାହେଲେ ମତେ କାଇଁ ପଚାରୁଛୁ? କାଇଁ ମତେ ପଗୁଇନା କହିଛନ୍ତି କାଲି ଯିବୁ ବୋଲି। କାଲି ନେଇକି ତମେ ମତେ ଛାଡିବ ନେଇକି।
ଏ
ହଁ, ତାହେଲେ ସେଇଟା ଅଲଗା କଥା।
ହଁ, ମତେ ନିଜେ କହିଲେ କାଲି ଯିବୁ ତୁ।
କିଏ? ମୁଁ କାହିଁ କ'ଣ କହିବି? ମୁଁ ତୋତେ, ଆଚ୍ଛା, ତୁ ତ ମୋତେ ଫୋନ୍ କରୁନୁ ଭାଇନା ମୁଁ ଯିବି ବୋଲି।
ନାଇଁ, ମୁଁ କହ ତୁ ରୁହ ରୁହ, ତମେ ମତେ ନିଜେ କାଲି କହିଲ ଟି ଆଜି ଯିବୁ ବୋଲି।
ମୁଁ ତ କିଛି, ହଁ, ତୁ ତ ମୋତେ ଫୋନ୍ କଲୁନୁ
ନିଜେ କେମିତି ପଳେଇଥିଲ? ମୁଁ ତମକୁ କେତେଥର ଫୋନ କରିଛି।
କ'ଣ ପାଇଁ? ତୁ ମୋତେ ଟିକେ, ତୁ ମୋତେ ଜମା ସୂର୍ୟା ଭାଇକି ଓଲଟି କହିଛୁ ନା କ'ଣ ଭାଇନାଙ୍କ ମୋ ଉପରେ ରାଗିଛନ୍ତି, ମୁଁ ଫୋନ୍ କରିବିନି।
ଦେଖ, miss call, miss call, ମିସ୍। ମୁଁ ସକାଳେ କିଏ ଫୋନ କରିଥିଲା?
ମୁଁ କି ଜାଣିଲି?
ସୂର୍ଯ୍ୟ ଭାଇ ନଥିଲେ ସକାଳେ, ମୁଁ କେମିତି ଫୋନ କରିଥିଲି?
ତ ମୋତେ କହିଛୁ ଭାଇନା ମୁଁ ଯିବି ବୋଲି, ତମେ ଆସିବ କେତେବେଳେ?
ମତେ କହିଲେ ତୁ କାଲି ରାତିରେ ମୁଁ ଫୋନ କରୁଛି, ମତେ କହନ୍ତି ତୁ ମତେ କାଇଁ ଫୋନ କରୁଛୁ?
ହଁ, ତୁ ସକାଳୁ କଲ୍ କଲୁ କି ଭାଇନା ମୁଁ ଯିବି ବୋଲି? ତୋର ଆକ୍ଚୁଆଲି ଯିବାର ଇଚ୍ଛା ନାହିଁ, କ'ଣ ହବ?
ମୋର ଯିବାର ଇଚ୍ଛା ଅଛି, ମୁଁ ଯିବି କାଲି।
ତୋର ଯିବାର ଇଚ୍ଛା ନାହିଁ?
ଇଚ୍ଛା ଅଛି ବା କହୁଛି।
ଇଚ୍ଛା ନାହିଁ ଆଉ। ତୁ ଏଠି ପଢ଼ାପଢ଼ି କରିବୁ ନା ପୁଣି ଟ୍ୟୁସନ୍ ହବୁ, କେତେ ଗୋଟେ ପାଠ ଲୋ।
ଅଛି।
ହେଲେ କ'ଣ ଶିଖୁନୁ? ଫାଇନାଲ୍ ହେଇଗଲା, ଯା। ଡାଡି ପଚାର କେବେ ଯିବୁ, ସେଇଦିନ ଯିବୁ। ଜଲ୍ଦି ପଚାର।
କାଲି ଯିବି।
ହେକ୍, ଡାଡିଙ୍କୁ ପଚାରିବୁ ନା ତୁ କାଲି ଯିବୁ?
ଡାଡି, ମୁଁ କାଲି ଯିବି ଟି?
ରହ।
ନା, ମୁଁ କାଲି ଯିବି।
ଏ ଯାଇ କ'ଣ କରିବୁ?
ମୁଁ କାଲି ଯିବି। ମୁଁ ଗାଁକୁ ଯିବି କାଲି।
କାହିଁ ଯିବୁ? ଗାଁ ଯାଇ କ'ଣ କରିବୁ?
ମୋର ଇଚ୍ଛା ହଉଛି ଆଗକୁ।
ଆଗରୁ ହଉନଥିଲା?
ତାହେଲେ ତମେ ମତେ କାଇଁ ପଚାରୁଛ ଯେ?
ଆଗରୁ ହଉନଥିଲା? ଅନିଲୁ ଏଇ
ମୋର ଆଗରୁ ବି ହଉଥିଲା, ମୁଁ ତ ଆଗରୁ ହିଁ ତ ମୁଁ କହିଛି।
ଆଗରୁ କୋଉଠି କହିନଥିଲୁ ବା, ଏବେ କହୁଛୁ।
କହିଛି ମୁଁ।
ଆଜି ଗଲେ ସର୍ଟସ୍ ଭିଡ଼ିଓ 2ଟା କରିବା।
ମୁଁ କାଲି ଯିବି।
ଚାଲ, 11ଟା ଭିତରେ ବନ୍ଦ କରିଦେବା, କ'ଣ କହୁଛୁ? ବର୍ତ୍ତମାନ ଆଜିର ଭିଡ଼ିଓଟି ଏଠି ସମାପ୍ତ ହେଉଛି। ଆକ୍ଚୁଆଲି ସିକୁନୁ ଯିବା ପାଇଁ ଜର୍ଜରିତ ହେଲାଣି ଆଉ ସିକୁନୁ ବହୁତ ଜଲ୍ଦି ବି ପଳେଇବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।